ଦଣ୍ଡପାଣି ବାରିକ, ଯିଏକି ଢେଙ୍କାନାଳରୁ ଆସିକି ଭୁବନେଶ୍ୱରରେ ବ୍ୟବସାୟ ଆରମ୍ଭ କରିଥିଲେ। କି ମୋ ପଛପଟେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ N1 ଅଞ୍ଚଳରେ ରହିଥିବା ଏ ୱାନ୍ସ ଯେଉଁ ସିଜର ବୋଲି ଯେଉଁ ପାର୍ଲରଟି ସେ ଖୋଲିଥିଲେ। ଏଥିରେ ଜେଣ୍ଟସ୍ ପାର୍ଲର ଖାସ କରି କହିବା, ଏଇଟା ହିଁ ତାଙ୍କର ଯେଉଁ ଦୋକାନ ରହିଥିଲା। ଏହା ପୂର୍ବରୁ ଯଦିଓ ସେ ଅନେକ ପ୍ରକାରର ବ୍ୟବସାୟ କରିଛନ୍ତି, କିନ୍ତୁ କୋଭିଡ଼ ସମୟରେ ମଧ୍ୟ ବ୍ୟବସାୟ ତାଙ୍କର ଡୁବିଥିଲା, ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା, ଏଇ ଦୋକାନରେ ହିଁ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା ଏବଂ ଏଇଠାରେ ହିଁ ସେ କଷ୍ଟମରଙ୍କୁ ମଧ୍ୟ ଯେଉଁମାନେ ଆସୁଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। କିନ୍ତୁ ଯେଉଁ ଘଟଣାଟି ଆଜି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଗୋଟିଏ କଥା ବର୍ତ୍ତମାନ ଉଠୁଛି, ଯଦିଓ ଏ କଥାକୁ ନେଇକି ପୋଲିସ ପକ୍ଷରୁ କିମ୍ବା ସାଇବର ଥାନା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇନି କି ନ୍ୟୁଡ୍ କଲ୍ ତାଙ୍କ ମୋବାଇଲକୁ ଆସିଥିଲା ଏବଂ ଯେଉଁ ନ୍ୟୁଡ୍ କଲ୍ ଯେଉଁ ଯୁବତୀ ଜଣକ କରିଥିଲେ ସେ ସ୍କ୍ରିନସଟ୍ ରଖିଥିଲେ ତାଙ୍କ ସହିତ ଏବଂ ସେଇ ସ୍କ୍ରିନସଟ୍ ନେଇକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଏବଂ ସେଇ ବ୍ଲାକମେଲିଂର ଯଦି ଦେଖିବା, ସେ ଅବସାଦରେ ଥିଲେ, ଅର୍ଥାତ୍ ହୁଏତଃ କେତେ ଟଙ୍କା ଦେଇ ବି ପାରିଥାନ୍ତି। କିନ୍ତୁ ଏ ନେଇକି ମଧ୍ୟ ସ୍ପଷ୍ଟୀକରଣ ତାଙ୍କ ପରିବାର ପକ୍ଷରୁ କିମ୍ବା ଯେଉଁ ଦଣ୍ଡପାଣି ବାରିକ ଯିଏ କହିଲି ତାଙ୍କର ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଏବେ ସିଏ ଆଇସିୟୁରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କ ପରିବାର କହିଲେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଏବଂ ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି, ଯିଏକି ବର୍ତ୍ତମାନ ହସ୍ପିଟାଲରେ ତାଙ୍କ ସହିତ ଅଛନ୍ତି। କିନ୍ତୁ କଥା ଉଠୁଛି ବାସ୍ତବିକ ଭାବରେ ସେ ନ୍ୟୁଡ୍ କଲ୍ ହେଇଥିଲା କି ନାହିଁ, ସେ କଥାର ମଧ୍ୟ ମାନେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥାଟି ରହିଲା, ପ୍ରକୃତ ପକ୍ଷେ ଇଏ ଯେଉଁ ପଦକ୍ଷେପଟି ସେ ନେଲେ କି ଯେହେତୁ ତାଙ୍କୁ ଜଣେ ବ୍ଲାକମେଲ୍ କରୁଥିଲା ଏବଂ ସିଏ କୌଣସି ଭାବରେ ମାନସିକ ଅବସାଦରେ ଥିଲେ ଏବଂ ଏହାକୁ ନେଇକି ସେ ସିଧାସଳଖ ଭାବରେ ଆତ୍ମହତ୍ୟା ଉଦ୍ୟମ କରିଥିବାର ମଧ୍ୟ ଯାହା ଅଭିଯୋଗ ଆସୁଛି, କାରଣ ନିଜ ପେଟରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ସେ ନିଜ କଇଁଚି ପେଟରେ ଭୁସିଥିଲେ ଏବଂ ଯେଉଁଥିପାଇଁ ତାଙ୍କର ଅବସ୍ଥା ଏତେ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତର ହେଇଛି ଏବଂ ଯେଉଁଥିପାଇଁ କି ସେ ଆସିକି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ କଥାର ସତ୍ୟତା କ'ଣ କି ଆ ପଛରେ ଆଉ କିଛି ରହସ୍ୟ ଅଛି କି ନାହିଁ, ଆମେ ଆଲୋଚନା କରିବା। ଆମ ସହିତ ଜଣେ ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି। ମଉସା, ଆପଣ ଏଇ ଯୋଉ ଦଣ୍ଡପାଣିକି ଚିହ୍ନିଛନ୍ତି?
ହଁ ହଁ।
ଆଁ ଆଚ୍ଛା, ଇଏ ମାନେ କେମିତି ଲୋକ, କ'ଣ ହେଇଥିଲା ସେଦିନର ଘଟଣା ଯେମିତି ଭାବରେ?
ସିଏ ସାଧା ସିଧା ଲୋକ।
ହଁ
ସେ ତା ଦୋକାନ ଖୋଲେଇ ବେପାର କରେ।
ହଁ
ଆଉ ଏଇଠି ଆସିକିନା ଯିବା ଆସିବା ତାର ସବୁବେଳେ ଏଇଠି ତ ଦୋକାନ ଘର ଏଇଠି।
ହଁ। ଆଚ୍ଛା, ଯୋଉ କୁହାହଉଛି ପେଟରେ କଇଁଚି ଭୁସିଲା, କ'ଣ ଦେଖିଛନ୍ତି ଆପଣ? କେମିତି ଥିଲା ରକ୍ତାକ୍ତ ଅବସ୍ଥା କେମିତି?
ନା, ଆମେ ନା, ସେ ଅବସ୍ଥାରେ ଆମେ ଦେଖିନୁ। ସେ ବାହାରକୁ ଆସିଲା ପରେ ଆମେ ଦେଖିଲୁ।
ହଁ, ଶୁଣିଥିବେ। ହଁ, ରକ୍ତ ବାହାରୁଥିଲା।
ଦେଖିଲୁ, ହଁ, ବ୍ଲଡ଼ ବାହାରୁଥିଲା।
ହଁ
ତାକୁ ଧରିକିନା 2 ଜଣ ବାହାରି ଘରେ ଆଣିଲେ।
ହଁ।
ଆଣିଲା ପରେ ତାକୁ ଏଠି ମେଡ଼ିକାଲ ପଠାଗଲା।
ଆଚ୍ଛା, ଏବେ କେମିତି ଦେହ ପା ଅଛି, କିଛି ଖବର ନେଲେଣି? ତାଙ୍କ ସ୍ତ୍ରୀ କୁଆଡ଼େ ଛୁଆ ରହୁଛନ୍ତି?
ନା, ସିଏ ଅଛନ୍ତି ଆଉ କେଉଁ ମେଡ଼ିକାଲରେ, ଆମେ ଜାଣିନୁ, ତାଙ୍କ ଖବର କିଛି ପାଇନୁ।
ହଁ ହଁ।
ଏଇ ହେଉଛି କଥା।
ଆଚ୍ଛା, ଇଏ ଯୋଉ କହୁଛନ୍ତି କି ସିଏ ମାନସିକ ଚାପରେ ଥିଲେ, ତାଙ୍କୁ ଜଣେ କିଏ ବ୍ଲାକମେଲ କରୁଥିଲେ ନା କ'ଣ, ଆପଣ ଶୁଣିଛନ୍ତି କ'ଣ ହେଇଥାଇପାରେ?
ନା, ଆମେ ସେସବୁ କଥା କିଛି ଶୁଣିନୁ।
ହଁ
କିଏ କ'ଣ କରୁଛି ଆମେ ଜାଣିନୁ।
ହଁ। କିଛି ଆପଣଙ୍କ ସହିତ ଆଲୋଚନା କରନ୍ତି? ଆପଣଙ୍କ ଦୋକାନ ତ ପାଖରେ, ସବୁଦିନ ଦେଖା ହଉଥିବ, କିଛି କଥା ହୁଅନ୍ତି?
ହଁ ହଁ, ସେ ଆଲୋଚନା ଏଠି କୌଣସି ଆଲୋଚନା କେହି କରନ୍ତିନି। ସିଏ ବି ବିଶେଷ ଆମ ଆଡ଼କୁ ଯାଇ ଛିଡ଼ା ହେଇ କଥାବାର୍ତ୍ତା କରିବା ସେମିତି ନାହିଁ।
ହୁଁ ହୁଁ।
ତାଙ୍କ କାମରେ ଆସିଲେ।
ଟିକେ ଚାପରେ ଥିଲେ କି, ମନ କଷ୍ଟ ଥିଲା କି, ଟିକେ ଚୁପଚାପ ରହୁଥିଲେ କି?
ହଁ, ମନ କଷ୍ଟ ଥିଲା।
ହଁ।
2-3 ଦିନ ସେ ଦୋକାନ ଛାଡ଼ି ବାହାରେ ବାହାରେ ବୁଲୁଥିଲା।
ଆଚ୍ଛା ଆଚ୍ଛା।
ତା ମୁଣ୍ଡ ଠିକ୍ ରହୁନଥିଲା, ଟେନସନ୍ରେ ଥିଲା।
ହଁ, କେବେ ପଚାରି ନାହାନ୍ତି କାଇଁ ଏତେ ଟେନସନ ଅଛୁ ପୁଅ, କ'ଣ ହେଇଛି?
ହଁ, ଆମକୁ ସେ କହେନା, ତା ନିଜ କଥା ଆମକୁ କହେନା।
ହଁ।
ସେ ଟେନସନ୍ରେ ଥିଲା, ଆମେ ଜାଣିଛୁ।
ହୁଁ। ଆପଣ ଦେଖିପାରୁଥିଲେ, ଆପଣ ତ ଏଇଠି ଦୋକାନ ଘର ଦେଖୁଥିବେ।
ହଁ ହଁ, ଆମ ସାମ୍ନାରେ ଯିବା ଆସିବାରୁ ତା ଟେନସନ୍ରୁ ଜାଣିପାରୁଥିଲୁ।
ହଁ। ସେ ଟେନସନରୁ କ'ଣ ନିଜେ ଭୁସି ହେଇଗଲେ କି?
ହଁ, ନିଜେ ଭୁକି ହେଇଛି।
ହଁ
ଏଟାକୁ ସମସ୍ତେ ଦେଖିଛି, ନିଜେ ଭୁକି ହେଇଛି ନିଜେ।
ହଁ। ଆଚ୍ଛା, ଏଠି କିଏ କିଏ ରୁହନ୍ତି ମଉସା ତାଙ୍କ ସହିତ, ତାଙ୍କ ପରିବାର କହିଲେ?
ତାଙ୍କର ପୁଅ ଦୁଇ ଆଉ ସ୍ତ୍ରୀ, ଆଉ କେହି ନାହାନ୍ତି।
ହଁ ହଁ ହଁ। ପରିବାରରେ କିଛି ଝଗଡ଼ାଝାଟି ଥିଲା ନା ଆଉ କିଛି?
ନା, ସେମିତି କିଛି ନାହିଁ।
କିଛି ନାହିଁ।
ନା,
ଆଚ୍ଛା, ଇଏ କାହାର ପଇସା ପତ୍ର ରହିଯାଇଥିଲା କି, ଧାର ଉଧାର କିଛି ଏମିତି ରହିଯାଇଥିଲା କି?
ଆମେ ସେ କଥା କହିପାରିବୁ ନା।
ହଁ, ଆଗରୁ କ'ଣ ବ୍ୟବସାୟ କରୁଥିଲେ ମଉସା?
କିଛି
ନା ଇଏ ପୂର୍ବରୁ ବି ଏଇ ପାର୍ଲର ଏଇ ଯୋଉ ଅଛି ନା ଆଉ କ'ଣ ଆଉ ଦୋକାନ ଥିଲା?
ନା, ଆଗରୁ ସେପଟରେ ଥିଲା, ଏ ବର୍ଷେ ହେଲା ଏପଟକୁ ଆଇଛି, ଏଠି କରିଛି।
ହଁ ହଁ ହଁ। ଆଉ କ'ଣ ଶୁଣିବାକୁ ମିଳୁଥିଲା କୋଭିଡ ଟାଇମରେ ଟଙ୍କା ପଇସା ସୁଝି ପାଇଲେନି, ଦୋକାନ ଡୁବିଗଲା, ବ୍ୟବସାୟ ଡୁବିଗଲା, ଏମିତି କିଛି ହେଇଥିଲା କି?
ନା, ସେସବୁ ଆଲୋଚନା କିଛି ନାହିଁ।
ହଁ।
ସିଏ ନିଜେ ବି କହିନା।
ଆଚ୍ଛା, ହଁ
ତାପରେ ମାନସିକ ଚିନ୍ତାରେ ସେ ଜଡ଼ିତ ଥାଏ।
ହଁ।
ସେ ଆଉ କିଛି କହେ।
ଇଏ କେତେ ବଡ଼ କଥା କହିଲେ, ଜଣେ ଦୋକାନ କରୁଛି, ଦୋକାନ ଘର ଭିତରେ ଯଦି ଏମିତି ହେବ, ଆଜି ସିନା ବଞ୍ଚି ଯାଇଛନ୍ତି, ଚିକିତ୍ସା ହେଉଛନ୍ତି, କ'ଣ ହବ ଭଗବାନଙ୍କୁ ଜଣା। କେତେ ବଡ଼ କଥା କହିଲେ ମଉସା ଆଜ୍ଞା।
ହଁ, ଇଏ ବହୁତ ଅସୁବିଧା କଥା ନା।
ହଁ
ତାର ପରିବାର ଏଇ ସାଥେ ବହୁତ ଦୁଃଖରେ ରହିଛି ନା।
ହଁ
ଏ ତାଙ୍କ ଚିନ୍ତା କିଏ କରୁଛି ଏଇ ସାଥେ?
ଆଜ୍ଞା।
କେହି ନା, କେହି ଆସିନାହାନ୍ତି।
ପୋଲିସ ଆସିଥିଲେ? ହଁ, ଆପଣମାନେ କ'ଣ ଖବର ଦେଲେ ନା ନେଇକି ଗଲେ ଆମ୍ବୁଲାନ୍ସରେ?
ଆମ୍ବୁଲାନ୍ସ ନୁହେଁ, ଅଟୋରେ ତାକୁ ପଠେଇଲେ।
ଅଟୋରେ ପଠେଇଲେ?
ହଁ, ଆଉ ଆମ୍ବୁଲାନ୍ସ ଆସିନି, ଡାକିନାହାନ୍ତି।
ଆଚ୍ଛା, ହଁ ହଁ।
ଆଉ ଟାଇମ୍ ନଥିଲା, ବାହାର କରି ଆଣି ଏଠି ଅଟୋରେ ବସାଇ।
ଯେତେବେଳେ ବାହାର କଲେ କେମିତି କେମିତି?
ବ୍ଲଡ଼ ଚାଲି ଏପର୍ଯ୍ୟନ୍ତ ବ୍ଲଡ଼ ଚାଲିଥିଲା।
ହଁ, ଆଉ ସେ ଘର ଭିତରେ ବି ଏମିତି ରକ୍ତ ପଡୁଥିଲା?
ବ୍ଲଡ଼ ପଡ଼ିଛି ଏବେ, ତା ଷ୍ଟିଚ୍ ସବୁ ପଡ଼ିଛି।
ଆଚ୍ଛା, ହଁ, ଆଚ୍ଛା,
ସେ ଯେଉଁଥିରେ ଇଏ କରୁଥିଲା ସବୁ ପଡ଼ିଛି ତା ଭିତରେ।
ହଁ ହଁ,
ତାଲା ପକାଇ ପେସେଣ୍ଟ ନେଇ ପଳେଇଗଲେ, ବୁଝିଲ?
ଆଚ୍ଛା ଆଚ୍ଛା, ହଁ।
ଏଇଆ ହେଇଛି ଘଟଣା।
ଯେତେବେଳେ ଗଲେ କଥାବାର୍ତ୍ତା ହେଇପାରୁଥିଲେ କ'ଣ ହେଇଛି?
ହଁ, କଥା ହେଉଥିଲେ। ସେ କହୁଥିବ ମୋତେ ଧର ନା, ମୋତେ ଛାଡ଼ିଦିଅ, ଏଇରକମ କଥା।
ହଁ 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 ହଁ
ଜବରଦସ୍ତି ଗୋଟେ କପଡ଼ା ବାନ୍ଧିକିନା ତାକୁ ପଠେଇଲେ।
ହଁ। ହୁଁ। ଇଏ କ'ଣ କହୁଥିଲେ କି କ'ଣ ସାଇବର ଠକେଇ ଫକେଇ ହେଇଛନ୍ତି?
ନା, ସେ କିଛି କହୁନଥାଏ, ଖାଲି କହୁଥିଲେ ମୋତେ ଛାଡ଼ିଦିଅ, ହଁ ହଁ, ମରିବାକୁ ଛାଡ଼ିଦିଅ ନା, ସେଇ କଥା ସବୁବେଳେ କହୁଥିଲେ।
ହଁ ହଁ, ମାନେ ମରିବାକୁ ଚାହୁଁଛି, ମତେ ଛାଡ଼ିଦିଅ, ବଞ୍ଚାଅନି। ଆଜ୍ଞା, ଏତେ ମାନସିକ ଚାପରେ ଥିଲେ ଯେ ମରିବାକୁ ଚାହୁଁଥିଲେ।
ହଁ
ଆଜ୍ଞା, ଆପଣ ଶୁଣୁଥିଲେ ମଉସା, ଟିକେ ନାଁଟା ଖାଲି କହିବେ, ଆପଣଙ୍କ ନାଁଟା ଟିକେ।
ହଁ ହଁ, ବଂଶୀଧର ଦାସ।
ଆଜ୍ଞା, ବଂଶୀଧର ମଉସାଙ୍କ କଥା ଆପଣ ଶୁଣୁଥିଲେ। ଆଉ ଜଣେ ମଧ୍ୟ ସ୍ଥାନୀୟ ଲୋକେ ରହିଛନ୍ତି। ସାର୍, ଆପଣଙ୍କଠୁ ମଧ୍ୟ ଟିକେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ପଡ଼ୋଶୀ, ପାଖ ପଡ଼ୋଶୀ, ଯେତେବେଳେ ବିପଦ ଆପଦ ହୁଏ ସେ ପାଖ ପଡ଼ୋଶୀ ହିଁ ସବୁଠୁ ଆଗରେ ଆସନ୍ତି, କାରଣ ଘର ଛାଡ଼ି ଭୁବନେଶ୍ୱରରେ ସମସ୍ତେ ରହୁଛନ୍ତି। କ'ଣ ଆକ୍ଚୁଆଲି ଘଟଣା ହେଲା, କିଛି ଦେଖିଛନ୍ତି ଆରେ?
ଘଟଣା କ'ଣ ଜାଣିନୁ। ଆମର ମେନ୍ ହେଲା, ସିଏ ଯେତେବେଳେ ସକାଳେ ତାକୁ ଗୋଟେ କଷ୍ଟମର ଆସି ଯେତେବେଳେ ହାବୁଡ଼ିଲା, ସେ ବାପା ଦୋକାନରେ ଆମର ଥିଲେ।
ହୁଁ ହୁଁ।
ତାପରେ ଯେତେବେଳେ ଆମର ସେ ଲୋକ, ସେ ଯେ କଷ୍ଟମର, ସେ ହଠାତ୍ ଆସି ତାକୁ ଦେଖିଛି, କାଳେ ସେ ଯେତେବେଳେ ଡରିଯାଇଛି। ତାପରେ ସେ ଆସିକି ଯେତେବେଳେ ମଉସାଙ୍କୁ ଡାକିଛି, ବାପାଙ୍କୁ ଡାକିଛି, ବାପାଙ୍କୁ ଶୁଭୁନି। ସେଠୁ ବାପାଙ୍କ ପାଖ ପାଖାପାଖି 9ଟାରୁ 9:30 ଭିତରେ, କାରଣ ମୁଁ ସେଇ ଟାଇମ୍ରେ ପୂଜା କରି ଜଷ୍ଟ ଆସୁଥିଲି ଘରୁ ପୂଜା କରିବାକୁ।
ଭାଇ, ସମୟ ପ୍ରାୟ କେଇଟା ହବ? ହୁଁ
ସେ ସେତେବେଳେ କହିଲେ, ଭାଇ ଆମର ଏମିତି ସେ ଭାଇ କ'ଣ ଆମର ବ୍ଲଡ଼ ପଡ଼ିକି ପୁରା ଏମିତି ହେଇଛି, ଘର ଦ୍ୱାର ଦୋକାନ ସାରା ବ୍ଲଡ଼ ହେଇଛି। ତ ଆମେ ସେଠୁ ଦୌଡ଼ା ଦୌଡ଼ି ହେଇକି ଗଲୁ। ସେ କହିଲେ ତାଙ୍କ ଫ୍ୟାମିଲି କେଉଁଠି ରହୁଛନ୍ତି? ମୁଁ କହିଲି ପାଖରେ ରହୁଛନ୍ତି। ଆମେ ଫ୍ୟାମିଲି ପାଖକୁ ପଳେଇଲା ବେଳକୁ ସେ ପେସେଣ୍ଟ ତାର ଝାଡ଼ି ଝୁଡ଼ିକି ଆସିଲା।
ହୁଁ।
ମାନେ ଦେଖିଲୁ ଠିକ୍ ଠିକ୍ ରିଟର୍ଣ୍ଣ କରିକି ଆସିଲା ବେଳକୁ ସେ ଡ୍ରେସଟା ବୋଧେ ଡ୍ରେସ୍ ଟେକିକି ବୋଧେ କ'ଣ ଆଟେଣ୍ଡ ଯେଉଁ କରିଛି, କଇଁଚି ମାରିଛି।
ହଁ, କଇଁଚି ବୁଝୁଛନ୍ତି। ହଁ।
ତାପରେ ସେ ସେତେବେଳେ ଝାଡ଼ିଝୁଡ଼ି ହେଲା, ମୁଁ ଦେଖିକି ଯାଇଛି ଝାଡ଼ିଝୁଡ଼ିକି ସେ ତା ଭିତରେ ଚାଲୁଛି।
ହୁଁ
ତାପରେ ସେ ଆମେ ଯେତେବେଳେ ତା ଫ୍ୟାମିଲି ଡାକିକି ଆସିଲୁ, ଆମେ ସମସ୍ତେ ପଶିଲା ବେଳକୁ ସେ ସେତେବେଳେ ପୁଣି ଆଉ ଗୋଟେ ସିଜର ଧରିକି କହୁଛି, ମୋ ପାଖକୁ କେହି ଆସନା, ମୁଁ ଇଏ କରୁଛି।
ହୁଁ
ସେଠୁ ଆମେ ଟିକେ ଡରିକି ତାକୁ ରିକ୍ୱେଷ୍ଟ କରି ଟିକେ ରହ, ପାଗଳାମି କରେନି କି କ'ଣ କରେନି। ତାକୁ ଯେତେବେଳେ ଧରିବାକୁ ଗଲୁ, ସିଏ ଛାଟି ପିଟି ହେଇକି ତାକୁ ଧରିବୁ ମାନେ ବହୁତ କଷ୍ଟରେ ଆମେ ତାକୁ ଧରିବାକୁ ଗଲୁ, କିନ୍ତୁ ଧରା ଦେଉନଥାଏ। ମୋତେ ଛାଡ଼ିଦିଅ, ମୋତେ ଇଏ କର, ସିଏ କର, ମୋତେ ଛାଡ଼ିଦିଅ, ମୁଁ ମରିଯିବି, ମୋ ଇଏ କ'ଣ ଏସବୁ ତାର ଚଲେଇଛି, ସବୁ ଗୋଟେ ବାର୍ତ୍ତା ଚଲେଇଛ।
ହୁଁ ହୁଁ ହୁଁ। ଏ ଯୋଉ ତାଙ୍କ ବୟସ ପାଖାପାଖି କେତେ ହବ?
ବୟସ 48 ହେବ।
ହଁ, 48 ହବ।
ହଁ,
ଆଚ୍ଛା ଭାଇ, କିଛି ଚାପରେ ଥିଲେ କି ସେମିତି କିଛି କେବେ ଦେଖିଛନ୍ତି ଫେସିଆଲରେ?
ସେମିତି ଚାପରେ ମୁଁ ତ ମୋର ସକାଳୁ ମୁଁ ରହିନେ ପଳେଇଯାଏ, ମୁଁ ଇଭିନିଂରେ ଆସେ।
ହଁ ହଁ
ସେମିତି ସେଲୁନ୍ ଯେତେବେଳେ ଆମର ଆବଶ୍ୟକ ପଡ଼େ, ପାଖ ହେଲେ ବି ସମୟ କାହା ପାଖରେ ନାହିଁ।
ହଁ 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 ହଁ
ତାପରେ ମୋର ବି ବହୁତ ଦିନ ହେଲା ତା ସାଙ୍ଗରେ କଥା ହେଇନି, ମୁଁ ଏତେ ବିଜି, ଆମର ବାହାର କାମରେ ରହିଯାଉଛି।
ହଁ। ଗୋଟେ କଥା ଶୁଣିବାକୁ ମିଳୁଛି, ଯଦିଓ ସ୍ପଷ୍ଟ ଏ ନେଇକି ସୂଚନା ନାହିଁ।
ହଁ, କେତେ କଥା କିଏ କେତେ କହୁଛନ୍ତି, ପଛରେ ମୁଁ ଶୁଣିବାକୁ ପାଇଛି।
ହଁ, ଯୋଉ ସାଇବର ଠକେଇ କଥା କୁହାଯାଉଛି, ନ୍ୟୁଡ୍ କଲ୍ ଆସିଥିଲା, କେହି ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଥିଲାର ସୂଚନା ମଧ୍ୟ ଆସୁଛି।
ସେଇଟା ଉପରେ ମୁଁ ଡରିଲା। ମୁଁ ଏବେ ଶୁଣୁଛି ଯାହା ସବୁ ଏଇସବୁ ଟିକେ ଟିକେ କଥା, କାରଣ ମୁଁ ଦିନସାରା ବାହାରେ ରହୁଛି,
ହଁ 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 ହଁ
ଦିନସାରା ମୁଁ ବାହାରେ ରହୁଛି। ମୁଁ ତେଣୁକରି ମୋତେ ସେ ମୁଁ ଜାଣୁଛି କି ଯେଉଁ ଗୋଟେ ପରେ ଗୋଟେ ସେ କହୁଛି କ'ଣ ହେଲା, ମୋତେ ବି ପଚାରୁଛନ୍ତି ନା, କାରଣ ମୁଁ ପାଖରେ ପଡ଼ି ପଚାରୁଛନ୍ତି।
ହଁ।
ସେ କହୁଛି ନାଇଁ ମେଡ଼ିକାଲ ନାହିଁ।
ଆପଣ ମେଡିକାଲ ବି ନେଇକି ଯାଇଥିଲେ ତାଙ୍କୁ? ଆଜ୍ଞା।
ମୁଁ ସେତେବେଳେ ପୂଜା କରିବା ପାଇଁ ଧୋତି ଫୋତି ପିନ୍ଧିଥିଲି।
ହୁଁ ହୁଁ ହୁଁ।
ତାପରେ ସେ ମୋର ସାଙ୍ଗଟେ ଆସିଥିଲା, ତାକୁ ମୁଁ କହିଲି ନେଇକି ଯା। ସେ ଅଟୋରେ ବି ପଶୁନଥିଲା, ତାକୁ ଜବରଦସ୍ତ କରି ପୁରା ହେଇଛି।
ଆଚ୍ଛା।
ମାନେ ସେ ମାନେ ତାର ସେ ଚାହୁଁଛି ମୋତେ ମୁଁ ମରିଯିବି, ମୋତେ ଛାଡ଼ିଦିଅ। ମାନେ ସେ ବ୍ଲଡ଼ ବାହାରୁଛି ତଥାପି ସେ
ହଁ। ଗୋଟେ ଏଭଳି ଛୋଟ ଛୋଟ ଛୁଆ ଦୁଇଟି ଏଠିକି ଭୁବନେଶ୍ୱର, ଢେଙ୍କାନାଳରୁ ଭୁବନେଶ୍ୱର ଆସିଛନ୍ତି ରୋଜଗାର କରିବା ଲାଗି, ପରିବାର ଚଳେଇବା ଲାଗି। ଏମିତି ଗୋଟେ ଲୋକର ଜୀବନ ପ୍ରତି କେମିତି ମୋହ ତୁଟିଯିବ ନା ମୁଁ ମରିବାକୁ ଚାହୁଁଛି, ବଞ୍ଚେଇବାକୁ ଚାହିଁଲେ ବି ମୋତେ କରିବେନି?
କେତେବେଳେ କେତେବେଳେ ଦେଖନ୍ତୁ, କେତେବେଳେ କିଏ କେଉଁ ମାଇଣ୍ଡରେ ରହୁଛି, କିଏ କେଉଁ ଷ୍ଟ୍ରେସ୍ରେ ରହୁଛି, କେହି ତ ଓପନ୍ ତାଙ୍କୁ ଦେବେନି ନା। ବର୍ତ୍ତମାନ ଏବେ ରାଜଧାନୀ କିଏ କାହାକୁ ଚିହ୍ନିଛି କହିବାକୁ ଗଲେ, କିଏ କେଉଁ ଷ୍ଟ୍ରେସ୍ରେ ରହୁଛି ନା, ମୁଁ କେଉଁ ଷ୍ଟ୍ରେସ୍ରେ ରହୁଛି ମୁଁ ଜାଣିଛି, ଯିଏ ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି ସମସ୍ତେ ଜାଣିଛନ୍ତି। କିନ୍ତୁ ସିଏ କ'ଣ ଏମିତି କ୍ରାଇମ୍ ବୋଲିକୁ, ପିଲାଟା ତ ଭଲ ପିଲା, ସବୁବେଳେ ହସ ଖୁସି ମଜା, ସିଏ ତ କାହାକୁ କିଛି କହିନି। ତାର ଯାଏ ସମସ୍ତେ କହନ୍ତି ଭଲ ପିଲା, କାହାକୁ କିଛି ତାର ସେମିତି କିଛି କାହାଠୁ ରିଲେଟେଡ଼ ନାହିଁ ଝଗଡ଼ା କରିବା। ଯଦି ସିଏ ତାର ଯଦି ଇଣ୍ଟରନାଲି ଯଦି ସିଏ ଯଦି କାହା ସହିତ ଗୋଟେ କଣ୍ଟାକ୍ଟ ରଖିଥିବ, ଯଦି ସାଇବର ଠକେଇ କଥା କହୁଛନ୍ତି, ହଁ, ସେଇଟା ତାର ପର୍ସନାଲ ପ୍ରୋବ୍ଲେମ୍, ସେ ତାର କ'ଣ ରଖିଥିବ କ'ଣ ନାହିଁ, ସେ ତ କାହାକୁ ଓପନ୍ କହିନି କି କିଛି କରିନି।
କିଛି ତ ଗୋଟେ ଥିବ, ନହେଲେ କାହିଁ କିଏ କାହିଁ ନିଜକୁ ମାରିବାକୁ ଚାହିଁବ? ହଁ,
ଆମେ ବି ସେ ବିଷୟରେ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଗୋଟେ ରିଜନ ଗୋଟେ ଥାଇପାରେ, ନହେଲେ କିଏ କାହିଁକି ଆତ୍ମହତ୍ୟା କରିବାକୁ କ'ଣ ଭଲ ଲାଗିବ କାହାକୁ? ହଁ
ଆଉ ସେମିତି ଆମେ ବି ପଚାରିଲୁ ଘରେ ବି, କ'ଣ ତୁମର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ?
ହଁ ହଁ
କଲେ ନାହିଁ ସେମିତି ନା, ଆମର ତ ହାପି ଫ୍ୟାମିଲି, ଆମେ ବି ଜାଣିଛୁ ହାପି ଫ୍ୟାମିଲି, ତାଙ୍କର ସେମିତି କିଛି
ହଁ। ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଇଥିଲେ କି? ସେମିତି କିଛି ଅଛି କି ସ୍ୱାମୀ ସ୍ତ୍ରୀ ଝଗଡ଼ା ଥିଲା କି ନାଇଁ?
ନାଇଁ ନାଇଁ ନାଇଁ, ପଚାରୁଛି। ସିଏ ଆସିଲେ ବା, ସିଏ ବର୍ତ୍ତମାନ ସିଏ ଗୋଟେ ଡ୍ରେସ୍ ପିନ୍ଧିଥିଲେ, ସେ ମେଡ଼ିକାଲ ଯିବା ଆସିବା, ମୋତେ ଖାଲି ଆମ ଘରେ କହିଲେ ମୋତେ ଶାଢ଼ୀଟା ଦିଅ, ମୁଁ ପିନ୍ଧିକି ଖାଲି ଯିବି।
ଆଜ୍ଞା
ତାଙ୍କୁ ଗୋଟେ ଶାଢ଼ୀ ଦେଲି, ତାଙ୍କ ପାଖରେ ପଇସା ବି ନଥିଲା।
ଲାଇଟ୍ଟା।
ସେ ବି କହିଲେ ମୋତେ ଦେଲି, ମୋ ପାଖରେ ପଇସା ନାହିଁ, ମୁଁ ଘରେ ଅଛି, ଆଉ ମୋତେ କିଛି ଦିଅ, ମେଡ଼ିକାଲରୁ ମାସେ। ମୋ ପାଖରେ ଯେତେ ମୋତେ 3000 ଟଙ୍କା ଦେଲି, ଯାହା ଥିଲା ମୁଁ ତାଙ୍କୁ ଦେଇଦେଲି। ସେ ଯାଇଛନ୍ତି ତାଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ବି।
ଭାଇ, ଆଉ ଟିକେ ଆଲୋଚନା କରିବା, କିନ୍ତୁ ଯଦି ଜାଣିବାକୁ ଚାହିଁବି ତପସ୍ୱିନୀ, ଆପଣଙ୍କ ଯାହା ଆମ ପାଖରେ ସୂଚନା ରହିଛି, ମୁଁ ପୁଣି ଥରେ କହିବି, ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଏ ନାହିଁ କି ଇଏ ଆତ୍ମହତ୍ୟା ଉଦ୍ୟମ ପଛର କ'ଣ ଥାଇପାରେ କାରଣ। କୁହାଯାଉଛି କି ଫେସବୁକରେ କଣ୍ଟାକ୍ଟ ବଢ଼ିଲା, ତାପରେ ହ୍ୱାଟ୍ସଅପ୍ ନମ୍ବର ଦେଲେ, ହ୍ୱାଟ୍ସଅପ୍ ନମ୍ବର ଜରିଆରେ ଜଣେ ଅନନୋନ୍ କହିବି ଅପରିଚିତ ଯୁବତୀ ତାଙ୍କୁ ନ୍ୟୁଡ୍ କଲ୍ କରିଥିବାର ଯାହା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସେଇ ନ୍ୟୁଡ୍ କଲ୍ର ସ୍କ୍ରିନସଟ୍ ନେଇକି ତାଙ୍କୁ ବ୍ଲାକମେଲିଂ କରିଥିବାର ମଧ୍ୟ କଥା ଉଠୁଛି। ପ୍ରକୃତ ପକ୍ଷେ କ'ଣ ହେଇଛି ସେ କେବଳ ଦଣ୍ଡପାଣି ହିଁ କହିପାରିବେ, ବାସ୍ତବିକ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ କାହିଁକି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଇଏ ଘଟଣା ଯାହା ଚର୍ଚ୍ଚା ହେଉଛି, ଯଦି ସତ ହେଇଥାଏ ତାହେଲେ ସାଂଘାତିକ, କାରଣ ବାରମ୍ବାର ଏକଥା କୁହାଯାଉଛି କି ସାଇବର ଥାନା ପକ୍ଷରୁ ହଉ କିମ୍ବା ପୋଲିସ ପକ୍ଷରୁ ହଉ କି ଲୋକଙ୍କୁ ସଚେତନ କରାଯାଉଛି, ଅଜଣା ନମ୍ବର ଆସିଲେ ଆପଣ ଧରିବେ ନାହିଁ, କାହା ସହିତ ଚାଟ୍ କରିବେ ନାହିଁ, ଟଙ୍କା ପଇସା କାରବାର କରିବେ ନାହିଁ, ଆପଣଙ୍କର ପାସବୁକ୍ କିମ୍ବା ଆପଣଙ୍କର OTP କାହାକୁ ସେୟାର କରିବେନି।
ନିଶ୍ଚିନ୍ତ ନିଶ୍ଚିନ୍ତ ହେଉଛନ୍ତି, ନିଶ୍ଚିନ୍ତ ହେଉଛନ୍ତି, ନିଶ୍ଚିନ୍ତ ହେଉଛନ୍ତି।
ଲୋକ ସଚେତନ ହେଉଛନ୍ତି ଭାଇ, ଯଦି କଥା ସତ ହେଇଥାଏ ମୁଁ କହିବି। ହଁ, ଆଜି ଯଦି ହେଇଥାନ୍ତେ, ଯଦି ମୁଁ କହୁଛି, ତାହେଲେ ଏଭଳି ଗୋଟେ କରୁଣ ପରିସ୍ଥିତି ହୁଏତ ଉପୁଜି ନଥାନ୍ତା।
ନାଇଁ, ସେଇଟା ତାର ଯଦି ପର୍ସନାଲ ସେ ସିକ୍ରେଟ୍ ରଖିଛି ଯଦି, ସେଇଟା କହିବା କଥା।
ହୁଁ ହୁଁ
ଯଦି ଗୋଟେ ଦୁଇଟା ଜଣଙ୍କୁ ଯଦି ସେୟାର କରିଥାନ୍ତା, ହଁ, ଆମେ ଅବଶ୍ୟ ଜାଣିଥାନ୍ତୁ କି ହଁ ଗୋଟେ କିଛି ଟ୍ରାପିଂରେ ଅଛି।
ୟେସ୍, ହଁ ହଁ
ତ ସେ କାହାକୁ କିଛି ନ କହି ସେ ଯଦି ନିଜେ ଏକୁଟିଆ ଦେଖି ଯଦି ନିଜକୁ ଇଏ କରିବ ଏମିତି, ଆମେ କ'ଣ କରିବା?
ହଁ ହଁ।
କି ହଁ, ଯଦି କହିଥିଲେ
ହୁଏତ କାହାକୁ ଟିକେ କହିଥିଲେ ଯୋଉ ବ୍ଲାକମେଲର ଶିକାର ଯଦି ସେ ହଉଥାନ୍ତା, ମୁଁ ଯଦି ବାରମ୍ବାର ଲଗାଉଛି, ତାହେଲେ ଆପଣମାନେ ହୁଏତ ସହଯୋଗ କରିପାରିଥାନ୍ତେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଜଣେ ଦୁଇ ଜଣ କହିଥିଲେ ବି ନିଶ୍ଚିନ୍ତ ଗୋଟେ କିଏ ଗୋଟେ କ୍ଲୁ ଦେଇଥାନ୍ତେ କି ହଁ ଏଇ ଟାଇପ୍ର ପୋଲିସରେ ସରେଣ୍ଡର କରିକି ପୋଲିସ କିଛି କୁହ କି ଗୋଟେ କ୍ରାଇମ୍ ସେକ୍ସନରେ ଯାଇକି କୁହ କି ଏଇଆ ସବୁ ମ୍ୟାଟର୍ ହେଇଛି।
ଭାଇ, ଯୋଉ ପୋଲିସ କଥା କହିଲେ, ଯାହା ଶୁଣିବାକୁ ମିଳୁଛି କି ସିଏ କୁଆଡ଼େ ସାଇବର ଥାନା ଯାଇଥିଲେ, ସାଇବର ଥାନାରେ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ, ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଥଟ୍ଟା ମଜାକ କରିଥିଲେ, ଯେଉଁଥିପାଇଁ ସିଏ କୌଣସି ଉପାୟ ପାଇଲେ ନାହିଁ ଏବଂ ମାନସିକ ଅବସାଦରେ ରହିଲେ ଏବଂ ଏଭଳି କିଛି ପରିସ୍ଥିତି ଉପୁଜେ ମାନେ ଘଟିଲା ବୋଲି। ଇଏ ପୋଲିସର କାମ ସଚେତନ କରିବା, ଲୋକଙ୍କ କଥା ଶୁଣିବା। ମୁଁ ପୁଣି ଥରେ କହିବି, ଯଦି କଥା ସତ ହେଇଥାଏ ତ ତାହେଲେ ପୋଲିସର କ'ଣ ଅଟ୍ଟହାସ କରିବା ଆପଣ ଭାବୁଛନ୍ତି ଏଇଟା କ'ଣ ଶୋଭନୀୟ ହେଲା କି? କାରଣ ଜଣଙ୍କର ଜୀବନ ମରଣର କଥା।
ନାଇଁ ନାଇଁ, ଆମେ ଯାଇଛୁ ଗୋଟେ ରିକ୍ୱେଷ୍ଟ ନେଇକି, ଆମର ଯାହା ବି ହେଲେ ଆମ ଅବଜେକ୍ସନ୍ ଶୁଣିବା କଥା, କିନ୍ତୁ ଶୁଣି ନାହାନ୍ତି। ଯାହା ବି ହେଲେ ଆମର ଗୋଟେ ସିଏ ନିଜକୁ ଆଜି ଷ୍ଟ୍ରେସ୍ରେ ରଖି ସେ ଏମିତି ହେଇଛି। ଯଦି ପୋଲିସ ତା ଅଭିଯୋଗ ଶୁଣିଥାନ୍ତା, ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ଆଟେମ୍ପ୍ଟ ନେଇଥାନ୍ତେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.